ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ହାପି ଶିବରାତ୍ରି। ଆମର ସେପଟେ ଝିଅ ତାର ଅଟା ଫଟା ଚକଟୁଛି, ମୁଁ ଏପଟେ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଦେଇ ତାର ବସିଛି ଏଠି, କରିନି। କହିଲା, ତୁ ମନ୍ଦିର ଯାଇକି ଆସେ, ମୁଁ ଗାଧେଇବି। ସେ ଗାଧା ଫାଧା କରିବ। ଆଉ ସେ ଗାଧା ପାଧା ତ ନା, ଖାଲି ପୋଛି ପୋଛା ହେବ। ସେପଟେ ଚାଲନ୍ତୁ ଦେଖିବା, ରାଗିକି ଆଉ ଗୋଟେ ଅଟା ଚକଟୁଛି। ମାମା, କ'ଣ କରୁଛୁ କିରେ?
ଅଟା ଚକୁଟୁଛି।
ଅଟା ଚକଟୁଛୁ? ଆଜି ଜାଗରରେ ଅଟା ଚକଟା ହେଉଛି। କିଏ ଖାଇବ? ଅଶାନ୍ତି ମା? ହେଁ, ଆଜି କ'ଣ ଅଟା ଚକଟାଟା ଟାଣ ହେଇଯାଇଛି କି?
ନା।
ସେତିକି ଥାଉ, ଆଉ ପାଣି ପକାନା, ଚଳିବ। ପୁରୀ ହବ ବା।
ପୁରୀ ହବ?
ହୁଁ, ମଟର ଆଳୁ ତରକାରୀ, ପୁରୀ।
ଭଲ କଥା।
ଭଲ କଥା? କାହିଁ, କ'ଣ ନାଳ ଗଲେ କି?
ମୋର ଉପାସ, ମୁଁ ନାଳ କାହିଁ କରିବି? କାଲି ସବୁ ଖାଇବିନି।
ଆକ୍ଚୁଆଲି ସେ ଉପାସ କରିଛି। ସେ କହିଲା, ମାମା, ମୁଁ କାଷ୍ଟା ଉପାସ କରିବି ତୋ ପାଇଁ, କାହିଁକି ନା ମୋର ଟିକେ ଦେହ ଖରାପ ରହୁଛି ନା, ସେଥିପାଇଁ। ଭିଡ଼ିଓ ମୁଁ ସେଇଥିପାଇଁ ଆଜି ବହୁତ ବ୍ୟସ୍ତ ଥିଲି ସକାଳୁ, ସେଥିପାଇଁ ଭିଡ଼ିଓ ମୁଁ ଆରମ୍ଭ କରିନଥିଲି। ଏବେ ମନ୍ଦିର ଯିବି ତ, ସେଥିପାଇଁ ଟିକେ ଆରମ୍ଭ କରିଦେଲି। ଆଉ ଚାଲ।
ଫାଷ୍ଟ ମୁଁ କିନ୍ତୁ ମନ୍ଦିର ଯାଇକି ଆସି ସାରିଛି। ମୁଁ ମନ୍ଦିର ଫାଷ୍ଟ ଯାଇକି ଆସି ସାରିଛି, ମୋ ଦିଦିର ମୋର। ପିଠାପୁର ଶିବ ମନ୍ଦିର ଆଉ ଆମର ପିଠାପୁରରେ ଯୋଉ ରାଧାକୃଷ୍ଣ ମନ୍ଦିର ଅଛି, ଆମେ ଯାଇକି ବୁଲିକି ଆସି ସାରିଛୁ।
Good girl. ବଢ଼ିଆ ଜିନିଷ କରିଛନ୍ତି। ଭକ୍ତମାନଙ୍କର ଗହଳି ବହୁତ। ଓହୋ, ଦୀପ ଏଇଠି। ଠାକୁର କ୍ୟାପଚର୍ ହେଇପାରିବନି। ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ସଜାସଜି କରିଛନ୍ତି। ତ ଦୀପ ରାତି ପାଇଁ ତିନିଟା ଅଲରେଡ଼ି କିଣିଦେଲି। ଏଇଟା ଏବେ ଜାଳିବା ପାଇଁ କିଣିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଖଣ୍ଡ ମହାଦୀପ ଲାଗିଲା ଭଳିଆ ଲାଗିଯାଇଛି। ବହୁତ ସୁନ୍ଦର କରିଦେଇଛନ୍ତି। ଏଇଠି।
ହେଲା, ଆଉ କାହାର ରହିଲା? ପୁତ୍ର ଭାଇ କୁହ, ନା କୁହ।
ତମେ ଚିହ୍ନି କରିଦେବ, ମୁଁ ସେଇଟା ଜାଣିନି। ମୁଁ ତ ତମକୁ ଠିକ ଚିହ୍ନିଦେଲିଣି।
ଟିକେ ଗ୍ଲାସରେ ପାଦୁକ ଦେବେ।
ଗ୍ଲାସ୍ ନାହିଁ ବାବା, ଗ୍ଲାସ୍ ନାହିଁ।
ଆଉ କିଏ ନେଲେ?
ସେ ଠୁଙ୍ଗା ଟିକେ ଦେଇଦେଉନାହାନ୍ତି।
ମାନସ୍ୟ ସପରିବାରାୟ ସକୁଟୁମ୍ବାୟ ଧର୍ମାର୍ଥ ମୋକ୍ଷ ଚତୁର୍ବର୍ଗ ଫଳପ୍ରଦାୟ ନମଃ। ଆଉ କିଏ ରହିଲେ? କଣ କୁହ କହିଲ? ଆସ।
ମୂଲ୍ୟ ନାହିଁ।
ସେଇଥିଲାଗି ଇଏ ତାର ଅଛି ତ ଅଛି, ଭାଇଟା ଅଛି, ସେ ତାର ଟିକେ ଦବା ପାଇଁ।
ସେଇ ତ।
ବଡ଼ ଝିଅ ହେଲାଣି, ଆଉ ଝିଅ ବଡ଼ ହେଲାଣି, ସେ ପଢୁଛି, +2 ପଢୁଛି। ଏଇଠି ପଢୁଛି। ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସବୁ ସର୍ଟ ଆଉଟ୍।
ହଉ ହଉ।
ଭଗବାନଙ୍କ ଆଶୀର୍ବାଦରୁ।
ଜଗନ୍ନାଥ କଣ ଏତେ ନିଷ୍ଠୁର ଅଛନ୍ତି ମା?
ବହୁତ ନିଷ୍ଠୁର। ମୁଁ କାଳିଆକୁ ଖାଲି ଗାଳି ଦେଇ ଦେଇକା ଯେତିକି ଯାହା ପାଇଛି ଏବେ ଖାଲି ଗାଳି ଦେଇ ଦେଇକା କାଳିଆକୁ ପାଇଛି।
ଠାକୁର ସେଇ ସବୁ ମେହନତ କରୁଛନ୍ତି ମା। ଦୁନିଆରେ କଣ ଠାକୁର ନାହାନ୍ତି? ଆମେ ଏତେ ଦୁଃଖ ଜଞ୍ଜାଳ ଭଲ ମନ୍ଦ ସଂସାର କରୁଛୁ। ଯଦି ଭଗବାନ ଆମକୁ ସାହା ଭରସା ନହେବେ, ମଣିଷ କଣ ସାହା ଭରସା ହବ?
ହଉଛନ୍ତି, ହଉନାହାନ୍ତି, ଗୋଟେ ବାଟ ବନ୍ଦ କଲେ ଆଉ
ହଁ, ଆଉ ଗୋଟେ ବାଟ ଖୋଲା ଅଛି।
ସହଯୋଗ କରୁଛନ୍ତି।
କ'ଣ କରିବା, ସେତେବେଳେ ସେମିତି ଗୋଟେ ଗୋଟେ ପରିସ୍ଥିତି ନା ଆସେ, ବୁଝିଲୁ? ସେ ଯେଉଁ ପରିସ୍ଥିତି ଆସେ, ତାକୁ ସାମ୍ନା କରିବା ପାଇଁ ପଡ଼ିବ। ଧୈର୍ଯ୍ୟ, ଶକ୍ତି, ସାହସ, ବଳ, ତାକତ ସବୁର କରିବା ପାଇଁ ପଡ଼ିବ। ସେତିକି ଯଦି ନ କରିବ, ଭାଙ୍ଗି ପଡ଼ିବ, ଗଲା ତମ ସଂସାର। ମୁଁ ବହୁତ
ମନ୍ଦିର ଆସୁ ଆସୁ ମାଉସୀଙ୍କ ସହିତ ଭେଟ ହେଇଗଲା। ମାଉସୀ ମୋତେ ବହୁତ କିଛି ଭଲ ଭଲ କଥା ବି କହିଲେ, ମୋତେ ବହୁତ ଭଲ ଲାଗିଲା। ମା ଭଳିଆ ସବୁ କିଛି ବୁଝେଇଲେ। ଆଉ ଯେଉଁ କଥା କହିଲେ ମୁଁ ସେଇଟା ବି ସେୟାର କରିପାରିବିନି ଆପଣମାନଙ୍କ ସହିତ, କିନ୍ତୁ ବହୁତ ଭଲ କଥା କହିଲେ ଆଉ ବହୁତ ଆଶୀର୍ବାଦ ବି ଦେଲେ। କଣ ତାଙ୍କ ମନକୁ ପାଇଲା, ସେ ମୋତେ ଡାକି ହାକିକି ବି ମୋତେ ଆଶୀର୍ବାଦ ଦେଇଛନ୍ତି।
ଠାକୁର ଯାହା କରିବେ ପ୍ରାଣୀର ମଙ୍ଗଳ କରିବେ।
ଏଇଟା ହିଁ ଭଗବାନଙ୍କର ଆଶୀର୍ବାଦ। ତମର ଆଶୀର୍ବାଦଟା, ଏଇଟା ହିଁ ଭଗବାନଙ୍କର ଆଶୀର୍ବାଦ। ଭଗବାନ ତ ପଥର ପାଖରେ ମୁଣ୍ଡ ପିଟିଲେ କିଛି ନାହିଁ।
ନା, ନା, ନା।
ଭଗବାନ କାହା ଦ୍ୱାରା କିଛି କରାନ୍ତି।
ଏଥିରେ ଦେଖଉଛି, ଟିଭିରେ ଦେଖଉଛି ମା।
ଆପଣ ବି ଆସିବେ ଏଇଥିରେ ଟିଭିରେ, ଜାଣିପାରୁଛନ୍ତି ତ? ମୋର ୟୁଟ୍ୟୁବ ଚ୍ୟାନେଲ ଅଛି।
ନାଇଁ ମ, କୋଉଥିରେ ଆସୁଛି?
ହଁ, ଏଇଟା ମୁଁ ଯୋଉ ଭିଡ଼ିଓ କରିକି ନେଇକି ଗଲି, ବହୁତ ଲୋକ ଆପଣଙ୍କୁ ଦେଖିବେ।
କୋଉଥିରେ? ନାଇଁ, କୋଉଥିରେ ଆସୁଛି?
ଲାଇଫ୍ ଅଫ୍ ଟ୍ୱିଙ୍କଲି ଆମ ଚ୍ୟାନେଲ।
ଆଜି ଆସିବ?
ହଁ, କାଲି ସକାଳୁ ଆସିବ ଏଇ ଭିଡ଼ିଓଟା।
ସକାଳୁ ଆସିବ?
ଆଜ୍ଞା।
ଭିଡ଼ିଓଟା?
ଆଜ୍ଞା।
ସକାଳ କେତେଟା? 7ଟା?
ସକାଳ 7ଟାରୁ 8ଟା ଭିତରେ ଦେଖିବେ, ଆସିବ।
ନାଇଁ ମ।
ୟୁଟ୍ୟୁବରେ, ହଁ, ୟୁଟ୍ୟୁବରେ ଦେଖିବେ।
ମୁଁ ଗୋଟେ କାହିଁ ଝିଅକୁ ଡାକି ଆଇଲି।
ଆଉ ଝିଅକୁ ଡାକି ଆଣିଲେ, ଝିଅ କରିଦେଲେ, ଆଉ ମୁଁ କଣ କରିବି? ଏଇ ଈଶ୍ୱର ତ ତାର ଡାକିକି ଆଣିକି ବସେଇଦେଲା ଆପଣଙ୍କ ପାଖରେ ଆଉ।
ଭଲ ଭଲ।
ହେଲା।
ହଉ ଦେଖ, ତମେ ଛାଡ଼ କେତେବେଳେ ଖାଇ ଟିକେ। ମୁଁ ସକାଳେ ଟିଭି କତିରେ ବସିପାରେନି।
ୟୁଟ୍ୟୁବ ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ମାରିଦେଲେ ପଳେଇ ଆସିବ, ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଆମ ଚ୍ୟାନେଲ।
ହଁ, ମୁଁ ଟିକେ ସନ୍ଧ୍ୟା ଭଳିଆ ଟିକେ ବସେଇ ମା, କାହିଁ ତତେ କହିବି, ଛୁଆ ପିଲାରେ ଘର, ତାପରେ ସବୁଠାରେ ଟିକେ ବଳ ବୟସ ଅଛି, ବସିଲେ ତ ମା ଡାଉନ୍ ହେଇଯିବି। ଆଉ ହାତ ଗୋଡ଼ ଚାଲିଛି, ଗୋଟେ ଗୋଟେ କାମ କରୁଛି।
ଚାଲିଛି ମାନେ ବସିଲେ ଡାଉନ୍।
କାମ କରୁଛି। ମୁଁ ଟିକେ ସନ୍ଧ୍ୟାବେଳେ ବସିଯାଏ, ଟିଭି ବି ପ୍ରବଚନ ପ୍ରବଚନ ଟିକେ ସବୁ ଦେଖେ, ଜଗନ୍ନାଥଙ୍କ ପ୍ରବଚନ।
ଆମର ୟୁଟ୍ୟୁବ ଚ୍ୟାନେଲ ମାରିଦେବ ଲାଇଫ୍ ଅଫ୍ ଟ୍ୱିଙ୍କଲ୍, ଦେଖିବ ଆଉ।
ହଁ, ତା ମାନେ ସକାଳ 8ଟା 7ଟା।
ଯେତେବେଳେ ବି ମାରିବ ସେତେବେଳେ ବାହାରିବ।
ନାଇଁ ମା?
ହଁ, ଯେତେବେଳେ ମାରିବ ସେତେବେଳେ ଭିଡ଼ିଓଟା ଆସିବ। କିନ୍ତୁ ଆମେ ସକାଳ 7ଟାରୁ 8ଟା ଭିତରେ ଛାଡ଼ୁ, ନହେଲେ କୋଉଦିନ 4ଟା ବେଳେ, ସନ୍ଧ୍ୟା 4ଟାରୁ 5ଟା ଭିତରେ ଛାଡ଼ୁ, ଏମିତି ଛାଡ଼ୁ। ଯାଉ, ମାଉସୀଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗିଲା। ମାର ମାନେ ଗୋଟେ ମାର ମମତା ଯେମିତି ମାଉସୀଙ୍କ ପାଖରେ ସେଇ ଜିନିଷଟା ମିଳିଲା, ମୋତେ ବହୁତ ଖୁସି ଲାଗିଲା।
ହଉ, ତୋତେ ଠାକୁର ଭରସା।
ବୁଲା ସରିଲା, ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଆସନ୍ତୁ ଏବେ ଯିବା, ସବୁ ରେଡ଼ି କରିବା। ଏପଟେ ଶାଗୁ ପତ୍ର ହେଇଛି, ଏପଟେ ଫଳମୂଳ ସବୁ ରେଡ଼ି କରିକିନା ସବୁ ରେଡ଼ି ହେଇଗଲା ପରେ ତାପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଭୋଗଟା ଆୟୋଜନ ହେଲା। ଆମର ଆଜି ପୁରା ବଡ଼ ଆୟୋଜନ ହେଉଛି, ମୋ ଅପା ଆସିଛନ୍ତି।
ଆମେ ସବୁ କରୁଛୁ, ଖାଇବୁ। ଆଜି ଜାଗର।
ଖାଇବୁ, ବାଣ୍ଟିବୁ।
ପ୍ରଭୁଙ୍କର ଆଜି, ହଁ, ବଣ୍ଟା ହବ। ପ୍ରଭୁଙ୍କର ଆଜି ଗୋଟେ ଏତେ ବଡ଼ ଗୋଟେ ପୂଜା। ଆଉ କଣ କୁହ?
ଆଉ କ'ଣ କହିବି? ତମେ ତ ଯାହା କହିବ, ମୁଁ କ'ଣ କହିବି?
ଏଇ
ସେଉ ଅଙ୍ଗୁର ଭାଇ ତ ଦୋକାନ ଦେଇଛି।
ସେଉ ଅଙ୍ଗୁର ଡାଳିମ୍ବ।
ଭାଇ ତ ଦୋକାନ ଦେଇ। ତରକାରୀ ହେଇଯାଇଛି, ପୁରୀ ଏପଟେ ଛଣା ଚାଲିଛି, ଏପଟେ ଦେଇ ପାଇଁ ଅଲରେଡ଼ି ରେଡ଼ି କରିସାରିଲିଣି, ନେଇକି ଯାଉଛି। ଦେଇଲ ଏ ଦେଇ, ଦେଇ ଉଠୁନୁ ଲୋ। ଭିଡ଼ିଓ ଏଇନା କଲି। ଏଇ ଚାରିଟା ଆଣିଛି, ଦେଖିଲୁ କେମିତି ଲାଗୁଛି ତରକାରୀ ବସେଇଛି। ହଁ, ନା ମୁଁ ତୋତେ ଆଣିନି। ନା, ସେ ଖାଇନି।
ଭଲ ହେଇଛି।
ଗରମ ଅଛି ଦେଇ, ଥଣ୍ଡା ନାହିଁ। ଓଷାଟା ଛାଡ଼ିବୁ ନା, ସେଇଥିପାଇଁ କହିଲି ମୁଁ। ନା, ଜଳଖିଆ ଖାଇଦେ ପଛେ, ଭାତ ନ ଖା।
ଭଲ ହଉଛି।
ଭଲ ହେଇଛି ତରକାରୀ, ଭଲ ହେଇଛି ନା? ଫ୍ରେଣ୍ଡସ୍, ମୁଁ କହିଥିଲି ନା, ତ କାମ ସରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଭୋଗ କାହାକୁ ସବୁ ଦିଆଯାଉଛି, କ'ଣ ହେଉଛି। ତ ଭୋଗ ଅଲରେଡ଼ି ରେଡ଼ି କରିଦେଇଛି ହସ୍ପିଟାଲ ନେବା ପାଇଁ, ଆଉ ପୁରୀ ତରକାରୀ ବି ରେଡ଼ି କରିଦେଇଛି ନେଇକି ଯିବା ପାଇଁ। ମୁଁ ଚାଲିଲି। ତାପରେ ଝିଆରୀ ବି ଫୋନ୍ କରିଥିଲା ସେଠି କିଏ ଆସିଛନ୍ତି ବୋଲି, ଯାଇକି ଟିକେ ଦେଖିକି ତାଙ୍କ ସହିତ କଥା ହେଇକି ମିଶିକି ଆସିବି। ଆଉ ହସ୍ପିଟାଲ ନେଇକି ଆଉ କ'ଣ କ'ଣ ନେଇଛି ସେଠି ଗଲେ ଜୋଇଁ ଖୋଲିକି ଦେଖିବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ହସ୍ପିଟାଲରୁ ପଳେଇ ଆସିଲି, କାହିଁକିନା ସେଠି ତ କିଛି ଭିଡ଼ିଓ କରିହେବନି। ମୁଁ ଭାବିଲି ସେଠି ଭିଡ଼ିଓ କରିହେବ, କେବିନ୍ ଯେହେତୁ ଦେଇଛନ୍ତି, କିନ୍ତୁ ଭିଡ଼ିଓ କିଛି କରିହେଲାନି। ଏବେ ପଳେଇ ଆସିଲି ହସ୍ପିଟାଲରୁ। ଚାଲନ୍ତୁ ଦେଖିବେ ଦୁଇ ଜଣ ଯାକ କେମିତି ଶୋଇଛନ୍ତି। ଝିଅ ଶୋଇଛି, ସେପଟେ ଦେଇ ଶୋଇଛି, ଭିତରେ ପୁରା ଶୋଇଯାଇଛନ୍ତି। ପୁରା ନିଦ ହେଇଯାଇଛି ଦୁଇ ଜଣ ଯାକକୁ। ମୁଁ ଯାଉଛି ବି ସେ ଯେଉଁ ଶାଗୁ ଭୋଗ ଫୋଗ ଟିକେ କରିଥିଲି, ସେଇଟା ଟିକେ ଖାଇଦେବି। ଖାଇଦେଇକି ତାପରେ ଅଟା ଫଟା ଟିକେ ଚକଟିବା, ପୁରୀ ତରକାରୀ ଟିକେ କରିବା ଆଉ ଥରେ। ସେ ବୁଲେଇବ, ତୁ ନେଇକି ତା ଦୀପଟାକୁ ଥୋଇଦେବୁ।
ଏଇଟା ବି ସେଇଆ ହେଲା।
କୋଉଟା? ହଁ, ଦେଖୁଛି ର।
ଜଲ୍ଦି ଦେଖେ।
ବୁଲେଇବି।
ଦେଖୁନୁ।
କା ଦୀପ ଲିଭିଲା? ଆମର ଘରେ ଦୀପ ଜଳା ଯାଉଛି, ଯାହାକି ଆମର ଦେଇ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଦେଇ ତାର ଏଠି ବସିକି ଠାକୁରଙ୍କୁ ଡାକୁଛି କେମିତି ତା ଦେହ ଭଲ ହେଇଯାଉ। ସମସ୍ତେ ମୋ ଦେଇ ପାଇଁ ଟିକେ ପ୍ରାର୍ଥନା କର, ମୋ ଦେଇ କେମିତି ଜଲ୍ଦି ଭଲ ହେଇଯାଉ। ସେଇଥିପାଇଁ ମୋ ଝିଅ ବି ଆଜି କାଷ୍ଠା ଉପାସ କରିଛି, ପୁରା ମୁହଁ ଶୁଖିଯାଇଛି, କିନ୍ତୁ ମୁଁ ଖାଇଛି। ବିପଦକୁ ନାହିଁ।